ହ୍ୟାଲୋ ସାଙ୍ଗମାନେ, ଆପଣଙ୍କୁ ପୁଣି ଗୋଟେ ମିନି ବ୍ଲଗ୍କୁ ଢେର ସାରା ସ୍ୱାଗତ। ତ ଆଜି ଯେହେତୁ ଶନିବାର, ଆମେ ଭାଇ ଭଉଣୀ ସକାଳୁ ସକାଳୁ ବାହାରି ଯାଇଥିଲୁ ଶନି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଆମ ଗଡ଼ରେ ବହୁତ ବଡ଼ ଶନି ଠାକୁରଙ୍କର ମନ୍ଦିର ଅଛି, ଯେଉଁଟାକି ମୁଁ ଆଜି ପର୍ଯ୍ୟନ୍ତ ଦେଖିନଥିଲି। ଆଜି ହିଁ ଫାର୍ଷ୍ଟ ଟାଇମ୍ ଗଲି। ବାହାରୁ ଦେଖିଛି, କିନ୍ତୁ ଭିତରକୁ ଯାଇନଥିଲି। ଭିତରଟା ଏତେ ବହୁତ ସୁନ୍ଦର, ମାନେ ସବୁ ଜିନିଷ ପୁରା ପର୍ଟିକୁଲାର ବଢ଼ିଆ ବଢ଼ିଆ ଠାକୁରଙ୍କର ଅଛି ମୂର୍ତ୍ତି, ବହୁତ ସୁନ୍ଦର ଦେଖାଯାଉଥିଲା। ମାଆଙ୍କର ବି ଅଛି, ମା ଦୁର୍ଗାଙ୍କର ବି ଅଛି। ଏଇଠି ଦେଖିପାରୁଥିବେ ଶନି ମହାରାଜଙ୍କ। ପ୍ରଭୁଙ୍କୁ ଦର୍ଶନ କରିକି ସମସ୍ତଙ୍କର ଯେମିତି ଗ୍ରହ ଶାନ୍ତ ହେଉ, ଏତିକି ଠାକୁରଙ୍କ ପାଖରେ ମୁଁ ସେଠି ପ୍ରାର୍ଥନା କରିକି ଆସିଲି। ଆଉ ଏଇଠି ପ୍ରଭୁଙ୍କ ପାଖରେ ସୋରିଷ ତେଲ ବି ଢଳା ହେଉଥିଲା। ଆଉ ଆସିଲା ବେଳେ ଏଇ ମାଉସୀ ବି ମୁଣ୍ଡରେ ରାଧେ ଲେଖିଦେଇଥିଲେ। ତାପରେ ଆସିଲା ବେଳେ ବାଟରେ ମୁଁ ଟିକେ ପଇଡ଼ ପାଣି ପିଇ ଦେଇଥିଲୁ। ତାପରେ ସେଇଠୁ ଆମର ସାଙ୍ଗେ ସାଙ୍ଗେ ପ୍ଲାନ୍ ହେଲା, ଆମେ ଟିକେ ଗଡ଼ ଲୋକନାଥଙ୍କ ପାଖକୁ ଯିବୁ। ତ ଟାଇମ୍ ଥିଲା, ତ ସେଥିପାଇଁ ପଳେଇଲୁ। ସକାଳୁ ସକାଳୁ ପୁରା ଯାଇଥିଲୁ। ଆଉ ଲୋକନାଥ ମନ୍ଦିର ମୁଁ ଦେଖିଥିଲି ମୋ 10th ଟାଇମ୍ରେ, ଆଉ ତାପରେ ଆସିନି। ଆଉ ଏବେ ହିଁ ଆସିଲି, ବାବାଙ୍କର ଡୋରି ଲାଗିଛି। ଆଉ ମୋ ବାବାଙ୍କ ମନ୍ଦିର ମାନେ ମୁଁ ତ ଅଲଗା ପ୍ରକାର ଖୁସି। ଆସିକି ସେଠି ମୁଣ୍ଡିଆ ମାରିକି ଆସିଲୁ ଘରକୁ।